ଆପଣଙ୍କ ମଧ୍ୟରୁ ବହୁତ ଲୋକଙ୍କର ମନରେ ପ୍ରଶ୍ନ ଉଠୁଥିବ, ମୁଁ ତ ବହୁତ ଭଲ ଭଲ କଥା ଜାଣିଛି, ହେଲେ ତାହା କାହିଁକି ମୋ ଜୀବନରେ ପ୍ରୟୋଗ କରିପାରୁନାହିଁ? ଦୋସ୍ତ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଆପଣ ଭିଡ଼ିଓଟିକୁ ପ୍ରଥମ ଥର କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ମୋର କଥାକୁ ବୁଝାଇବାକୁ ଚେଷ୍ଟା କରିବି। ଗୋଟିଏ ଗାଁରେ ଜଣେ ଚିନ୍ତାଶୀଳ ବ୍ୟକ୍ତି ରହୁଥିଲା। ସେ କିପରି ନିଜର ଚିନ୍ତାରୁ ମୁକ୍ତି ପାଇବ, ସେ ସମସ୍ତଙ୍କୁ ପଚାରି ବୁଲୁଥିଲା। ହେଲେ ଦୁଃଖର ବିଷୟ, ତା ସମସ୍ୟାର ସମାଧାନ କାହା ପାଖରେ ନଥିଲା। ଏହା ଦେଖି ସେ ଆହୁରି ଚିନ୍ତାମଗ୍ନ ଏବଂ ଦୁଃଖୀ ହୋଇଗଲା। ଦିନେ ଏମିତି ଉଦାସ ହୋଇ ବସିଥିବା ବେଳେ ତାର ବେଷ୍ଟ ଫ୍ରେଣ୍ଡ ଆସି ତା ପାଖରେ ବସିଲା ଆଉ ତାକୁ କହିଲା, ତୋ ସମସ୍ୟାର ସମାଧାନ କେବଳ ଜଣେ କରିପାରିବ, କାହିଁକିନା ସେ ଆମ ସମସ୍ତଙ୍କ ଠାରୁ ବୟସରେ ବହୁତ ବଡ଼ ଏବଂ ତା ପାଖରେ ବହୁତ ଅଭିଜ୍ଞତା ଅଛି। ସାଙ୍ଗ କଥା ଶୁଣି ସେ କହିଲା, ତାକୁ ମୁଁ କେଉଁଠୁ ପାଇବି? ତା ସାଙ୍ଗ କହିଲା, ଏଠାରୁ 5 କୋଶ ଦୂରରେ ଗୋଟିଏ ଜଙ୍ଗଲ ପଡ଼ିବ, ସେ ସେଇଠି ରହୁଛି। ସାଙ୍ଗ କଥା ଶୁଣି ବ୍ୟକ୍ତି ଜଣକ ବୃଦ୍ଧ ପାଖକୁ ଗଲା ଏବଂ କହିଲା, ମୁଁ ଶୁଣିବାକୁ ପାଇଲି ଆପଣଙ୍କ ପାଖରେ ସମସ୍ତ ସମସ୍ୟାର ସମାଧାନ ଅଛି। ବୃଦ୍ଧ ଜଣକ କହିଲା, କ୍ଷମା କରିବେ, ମୋ ପାଖରେ କେବଳ ମୋ ସମସ୍ୟାର ସମାଧାନ ହିଁ ଅଛି, ଆପଣଙ୍କ ପାଖରେ ଆପଣଙ୍କ ସମସ୍ୟାର ଥିବ। ସେ ବ୍ୟକ୍ତି ଜଣକ କହୁଛି, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏହା ଶୁଣି ବୃଦ୍ଧ ଜଣକ କହୁଛି, ପଚାର, କ'ଣ ପଚାରିବାକୁ ଚାହଁ? ବ୍ୟକ୍ତି ଜଣକ କହୁଛି, ମୋ ଭିତରେ ବହୁତ ଜ୍ଞାନ ଅଛି, ମୁଁ ଜାଣିଛି ମୋ ପାଇଁ କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ତଥାପି ମୋ ଜୀବନକୁ ମୁଁ ସେପରି କରିପାରୁନାହିଁ ଯେପରିକି ମୁଁ ଚାହୁଁଛି। ମୁଁ ଭଲ କ'ଣ ମନ୍ଦ କ'ଣ ଜାଣେ, ହେଲେ ତାକୁ ମୋ ଜୀବନରେ ପ୍ରୟୋଗ କରିପାରୁନାହିଁ, ମୁଁ କ'ଣ କରିବି? ଏହାପରେ ବୃଦ୍ଧ ଜଣକ ଗୋଟିଏ ମାଠିଆ ଆଣି ବ୍ୟକ୍ତିକୁ ଦେଇ କହିଲେ, ଏ ମାଠିଆରେ ଅଧା ବାଲିଗୁଡ଼ି ପକାଇ ଦିଅ ଏବଂ ଆଉ ଅଧାରେ ପାଣି ଭର୍ତ୍ତି କରିଦିଅ, ଏଭଳି ମାଠିଆଟାକୁ ପୂର୍ଣ୍ଣ କରିଦିଅ। ଏହା ଶୁଣି ବ୍ୟକ୍ତି ମଧ୍ୟ ସେୟା କଲା। ଏହା ଦେଖି ବୃଦ୍ଧ ଜଣକ କହିଲା, ଏବେ ତୁମେ ଏହାକୁ ପିଇବା ଯୋଗ୍ୟ ବନାଅ ମାଠିଆରେ ବିନା ହାତ ଲଗେଇ। ଏହାପରେ ବ୍ୟକ୍ତି ଜଣକ ଅନ୍ୟ ଏକ ମାଠିଆରେ ନଦୀରୁ ପାଣି ଆଣି ସେ ମାଠିଆରେ ଢାଳିଲା। ମାଠିଆରେ ଅପରିଷ୍କାର ପାଣି ଫୁଲ ଥିଲା। ଆହୁରି ପାଣି ଢାଳିବା ଦ୍ୱାରା ମାଠିଆରୁ ପାଣି ବାହାରକୁ ବାହାରି ଆସିଲା। ଏମିତି କରି କରି ସେ ଥକି ପଡ଼ିଲା, ହେଲେ ସେ ପିଇବା ଯୋଗ୍ୟ ପାଣି ବନେଇ ପାରିଲା ନାହିଁ। ବିରକ୍ତ ହୋଇ ଶେଷରେ କହିଲା, ଆପଣଙ୍କ ପାଖରେ ଯଦି ପ୍ରଶ୍ନର ଉତ୍ତର ନାହିଁ, ତେବେ ମୋତେ ହଇରାଣ କରୁଛନ୍ତି କାହିଁକି? ଏହାପରେ ବୃଦ୍ଧ ଜଣକ ହସି ହସି କହିଲେ, ମନେ ଅଛି ଯେତେବେଳେ ତୁମେ ମାଠିଆରେ ପାଣି ଢାଳିବା ଆରମ୍ଭ କରିଥିଲ, ପାଣି କେତେ ଅପରିଷ୍କାର ଥିଲା, ଆଉ ଏବେ ଦେଖ ତ। ବ୍ୟକ୍ତି ଜଣକ ମାଠିଆକୁ ଚାହିଁଲା ତ ମାଠିଆରେ ଏବେ ବି ଅପରିଷ୍କାର ପାଣି ଅଛି। ସେ ଆହୁରି ରାଗି ଯାଉଛି ଏବଂ ବୃଦ୍ଧ ଜଣଙ୍କୁ ଗାଳି ଦେଇ କହୁଛି, ଆପଣ ପାଗଳ ନୁହନ୍ତି ତ? ପୁଣି ବର୍ତ୍ତମାନ ବି ତ ପାଣି ଅପରିଷ୍କାର ଅଛି। ଏହାପରେ ବୃଦ୍ଧ ଜଣକ କହୁଛନ୍ତି, କ'ଣ ସେତିକି ଅପରିଷ୍କାର ଅଛି ଯେତିକିରେ ତୁମେ ପାଣି ଢାଳିବା ଆରମ୍ଭ କରିଥିଲ? ଯଦି ନାହିଁ, ତେବେ କ'ଣ ସମ୍ଭାବନା ନାହିଁ ଯଦି ପ୍ରୟାସ ଜାରି ରହେ ତାହା ପିଇବା ଯୋଗ୍ୟ ହୋଇପାରିବ ବୋଲି? ମୁଁ ତୁମକୁ ଏହା ହିଁ ଜଣାଇବାକୁ ଚାହୁଁଥିଲି। ଏହା ହିଁ ପ୍ରଥମ ବିକଳ୍ପ ଥିଲା ତୁମର ପ୍ରଶ୍ନ ଉତ୍ତରର। ଯଦି ତୁମେ ଲଗାତାର ପ୍ରୟାସ କରିବ, ତୁମେ ଯାହା ଚାହୁଁଛ ତାହା କରିପାରିବ। ଅନ୍ୟଥା ମଝିରେ ଛାଡ଼ିଦେଲେ ଏହି ଅପରିଷ୍କାର ପାଣି ଭଳି ସବୁବେଳେ ଦୁଶ୍ଚିନ୍ତାରେ ବୁଡ଼ି ରହିବ। ଦ୍ୱିତୀୟ ବିକଳ୍ପଟି ହେଲା, ମାଠିଆକୁ ଉଠାଅ, ପାଣି ପକାଇ ଦିଅ ଏବଂ ନୂଆ ପାଣି ଭରି ଦିଅ। ଏହା ଶୁଣି ବ୍ୟକ୍ତି ଜଣକ କହୁଛି, ଏହା ତ ବହୁତ ସହଜ। ଏହା ଶୁଣି ବୃଦ୍ଧ ଜଣକ କହୁଛନ୍ତି, ମାଠିଆର ପାଣି ପକାଇ ଦେବାର ଅର୍ଥ ହେଉଛି ଶାରୀରିକ ଏବଂ ମାନସିକ ତପ କରିବା, ଯାହା ଏତେ ସହଜ ନୁହେଁ। ବ୍ୟକ୍ତି ଜଣକ କହୁଛି, ଏହି ଶାରୀରିକ ଏବଂ ମାନସିକ ତପ କ'ଣ ଅଟେ? ଏହାପରେ ବୁଢ଼ା ବ୍ୟକ୍ତି ଜଣକ କହୁଛନ୍ତି, ଶାରୀରିକ ତପ ଅର୍ଥ ଯୋଗ କରିବା ଏବଂ ମାନସିକ ତପ ଅର୍ଥ ଧ୍ୟାନ କରିବା। ଆଜି ମୋତେ ଯେତେ ଜଣ ଶୁଣୁଛନ୍ତି, ମୁଁ କହିବାକୁ ଚାହିଁବି, ଆପଣ ସେ ପର୍ଯ୍ୟନ୍ତ ନିଜ ଭିତରେ ଭଲ କର୍ମ ଆଣିପାରିବେ ନାହିଁ ଅଥବା ଶୁଭ କର୍ମ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ଆପଣ ଖାଲି ହୋଇପାରିନାହାନ୍ତି। ଧନ୍ୟବାଦ।